ରାଜ୍ୟରେ ଶ୍ରୀକ୍ଷେତ୍ର ପୁରୀ ଭଳି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ମଧ୍ୟ କୋଭିଡ ନିୟମ ଅନୁଯାୟୀ ରଥଯାତ୍ରା କରିବାକୁ ଦାବି ଜୋର ଧରିଛି। ମଠ ମନ୍ଦିର ସୁରକ୍ଷା ସମିତି ମୟୂରଭଞ୍ଜ ପକ୍ଷରୁ ଆଜି ବଡ଼ଦାଣ୍ଡରେ ମାନବ ଶୃଙ୍ଖଳ କରି ପ୍ରତିବାଦ ଜଣାଇ କୋଭିଡ ନିୟମ ମାନି ବଡ଼ଦାଣ୍ଡରେ ପ୍ଲାକାର୍ଡ ଧରି ଛିଡ଼ା ହୋଇ ରଥଯାତ୍ରା କରିବାକୁ ନିବେଦନ କରାଯାଇଛି। ଶହ ଶହ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଏହି ବିରୋଧରେ ନିଜକୁ ସାମିଲ କରିଛନ୍ତି। ସବୁ ମହଲରେ ରଥଯାତ୍ରା କରିବାକୁ ଦାବି ହୋଇଛି। ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ରଥଯାତ୍ରା କରିବାକୁ ମଧ୍ୟ ଦାବି କରାଯାଇଛି। ସରକାର ତୁରନ୍ତ ଏହା ଉପରେ ବିଚାର କରିବାକୁ ଅନୁରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରା ମଧ୍ୟ ପୁରୀ ଭଳିଆ ବିଶ୍ୱ ପ୍ରସିଦ୍ଧ, ଆଉ ଶହ ଶହ ବର୍ଷର ପରମ୍ପରାକୁ ଭାଙ୍ଗିଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେବାୟତ। ଶ୍ରଦ୍ଧାଳୁ ସମସ୍ତ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ସହିତ ବିନା ଭକ୍ତରେ ରଥଯାତ୍ରା କରିବାକୁ ନିବେଦନ କରିଛନ୍ତି ଜିଲ୍ଲାବାସୀ।
ଏଠି ଏକଜୁଟ ହେଇଛୁ ଏଥିପାଇଁ ଯେ ଇଏ ହେଉଛି ବାରିପଦା। ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଆମେ ଏମିତି ଉପଭୋଗ କରିବା ପାଇଁ ଚାହୁଁଛୁ ଯେମିତି ପୁରୀରେ ହେଉଛି, କଟକଣା ସହ, ସମ୍ପୂର୍ଣ୍ଣ କୋଭିଡ଼ କଟକଣା ସହ ପୁରୀରେ ଯେମିତି ହେଉଛି, ଆମେ ଠିକ୍ ସେମିତି କରିବା ପାଇଁ ଚାହୁଁଛୁ। କାହିଁକି ଇଏ ହେଉଛି ବାରିପଦା ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ପରିଚିତ। ସବୁଠାରୁ ବଡ଼ କଥା ହେଲା, ଯେଉଁଟାକି ଓଡ଼ିଆ ଇତିହାସରେ ଅଛି ଯେ ଏଇ ଶ୍ରୀକ୍ଷେତ୍ରରେ, ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଯେଉଁ ମା ସୁଭଦ୍ରାଙ୍କ ରଥ ଟଣାଯାଏ, ସେଠି ସମସ୍ତେ ମା ଓ ଭଉଣୀମାନେ ଟାଣନ୍ତି, ଯେଉଁଟାକି କେଉଁଠି ନାହିଁ। ସେଇଟା ହିଁ ଆମେ ଆଉ ମା ଓ ଭଉଣୀମାନଙ୍କୁ ଏକଜୁଟ କରିବା ପାଇଁ ଚାହୁଁଛୁ ଏବଂ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ସହ ଶୃଙ୍ଖଳାରେ ଆମେ କରିବା ପାଇଁ ଚାହୁଁଛୁ। ତେଣୁ ଆମକୁ ଆମର ଦାବି ହେଉଛି ଏଠି ମଧ୍ୟ ରଥଯାତ୍ରାଟି ହେଉ।
ଜୟ ଜଗନ୍ନାଥ। ଆଜି ବାରିପଦା ରଥଯାତ୍ରା ପାଇଁ ଆଜି ବଡ଼ଦାଣ୍ଡକୁ ଯେଉଁ ସରକାର ମନା କରିଛନ୍ତି ଯେ ବାରିପଦା ଓଡ଼ିଶାରେ ପୁରୀ ଛାଡ଼ିଦେଲେ ଅନ୍ୟତ୍ର କେଉଁଠି ରଥଯାତ୍ରା ହେବ ନାହିଁ। ତେଣୁ ଆଜି ଦେଖନ୍ତୁ, ବାରିପଦାର ଭକ୍ତଗଣ, ବାରିପଦାବାସୀ ଓତପ୍ରୋତ ଭାବେ ଜଡ଼ିତ ହୋଇ ସରକାରଙ୍କୁ ଅଭିନବ ଉପାୟରେ ନିବେଦନ କରୁଛନ୍ତି ଯେ କୋଭିଡ଼ କଟକଣା ମଧ୍ୟରେ ବାରିପଦା ରଥଯାତ୍ରା ହେଉ। ଯେ କାହିଁକି ଆମର ହେବନି? ଆମ ଓଡ଼ିଆ ଜାତି, ଆମେ ପରମ୍ପରା, ଆମ ରଥଯାତ୍ରା, ଆମ ସଂସ୍କୃତି ରଥଯାତ୍ରା, ତ ଆମେ ତାକୁ ନେଇ ଗର୍ବ କରୁ। ଏବଂ ଆଜି ଓଡ଼ିଆ ଜାତି ବଞ୍ଚିଛି ଏଇ ରଥଯାତ୍ରା, ଜଗନ୍ନାଥ ସଂସ୍କୃତି ନେଇକି ସାରା ବିଶ୍ୱରେ ବନ୍ଦିତ ହେଇଛି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ଯେଉଁ ଆଇନ କରିଛନ୍ତି ଯେ ପୁରୀ ଛଡ଼ା ଅନ୍ୟ କୌଣସି ଜାଗାରେ ରଥଯାତ୍ରା ହେବନି, ସେଥିପାଇଁ ସରକାର ସେ ଆଇନକୁ ପୁନର୍ବିଚାର କରନ୍ତୁ ଏବଂ ପୁନତ୍ର ଏଠି କୋଭିଡ଼ କଟକଣା ମଧ୍ୟରେ ରଥଯାତ୍ରା କରିବା ପାଇଁ ଅନୁମତି ପ୍ରଦାନ କରିବା।
ଆଜି ରଥଯାତ୍ରା ଲାଗି ସମସ୍ତେ ଆଜି ସ୍ତବ୍ଧ ହେଇକି ରହିଛନ୍ତି। ସବୁ ଆଜି ଘରର ପରିବାର, ପ୍ରତ୍ୟେକ ପରିବାରରୁ ବୁଢ଼ା ବୁଢ଼ା, ଆବାଳ ବୃଦ୍ଧ ବନିତା ସମସ୍ତେ ବାହାରିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ହଉ, ବିନା ଭକ୍ତରେ ହଉ, କୋଭିଡ ନିୟମ ମାନିକି ହଉ, କିନ୍ତୁ ରଥଯାତ୍ରା ହଉ, ରଥଯାତ୍ରା ଯେମିତି ନ ବନ୍ଦ ନ ହଉ।
ଗତ ବର୍ଷ ମଧ୍ୟ ଆମ ବାରିପଦା ମୟୂରଭଞ୍ଜ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର, ଗତ ବର୍ଷ ମଧ୍ୟ ସରକାର ରଥଯାତ୍ରାକୁ ବନ୍ଦ କରିଥିଲେ। କିନ୍ତୁ ଏ ବର୍ଷ ଆମେ ତାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ କୋଭିଡ଼ କଟକଣା ଭିତରେ କୌଣସି ପବ୍ଲିକ ରଥକୁ ଯିବେନି। ସରକାର କୋଭିଡ଼ କଟକଣା ଭିତରେ ତାଙ୍କର ମନ୍ଦିରର ଲୋକଙ୍କୁ ନେଇ ଆଉ ପୋଲିସ ପ୍ରଶାସନକୁ ନେଇ ରଥଯାତ୍ରା କରନ୍ତୁ, କିନ୍ତୁ ରଥଯାତ୍ରା ଏ ବର୍ଷ ହଉ।
ଆଜି ବିଜେପି ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଏ ମୁଖ୍ୟ ବିଷୟ ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦାର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଏ ଜଗନ୍ନାଥ ମନ୍ଦିର ହେଉଛି, ଏଠି ଯେଉଁ ରଥ ଟଣା ହେଉଛି, ଇଏ ହେଉଛି ଅନ୍ୟତମ ଦ୍ୱିତୀୟ ଶ୍ରୀକ୍ଷେତ୍ର ଏବଂ ବିଶ୍ୱ ପ୍ରସିଦ୍ଧ। ଏଠିକାର ରଥକୁ, ଏଠିକାର ମା ସୁଭଦ୍ରାଙ୍କର ରଥକୁ କେବଳ ମା ମାନେ ହିଁ ଟାଣନ୍ତି। ଏ ଯେ ସାରା ବିଶ୍ୱରେ ଏକ ଅନ୍ୟତମ ଉଦାହରଣ ଏବଂ ଅନ୍ୟତମ କୀର୍ତ୍ତି ଇଏ ମା ମାନଙ୍କ ଦ୍ୱାରା। ସେଥିପାଇଁ ଏ ରଥକୁ ବନ୍ଦ ନ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛେ। ଗତ ଥର କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ତତ୍ପରତା ଦେଖେଇକି ଶ୍ରୀକ୍ଷେତ୍ର ପୁରୀର ରଥ ଟଣା ହେଇପାରିଲା, ସେହି ପ୍ରକାର ଓଡ଼ିଶା ସରକାର ତତ୍ପରତା ଦେଖେଇକି ବାରିପଦା ରଥକୁ ତୁରନ୍ତ ଟଣା କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଜୟ ଜଗନ୍ନାଥ। ଆଜି ଏଇ ସରକାରଙ୍କ ପାଖରେ ଆମର ଅଭିଯୋଗ ଯେ ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରା ହେଉ। ଆମର ସରକାରଙ୍କ ନୀତି ନିୟମ ପାଳନ କରି ସବୁ କଟକଣା ମଧ୍ୟରେ ସେବାୟତ ଏବଂ କିଛି ଆଂଶିକ ଆମର ରଥ କର୍ମଚାରୀ ନେଇ ରଥ ଟଣା ହେଉ। ଆମେ ସମ୍ପୂର୍ଣ୍ଣ ଭାବରେ ରଥଯାତ୍ରା ପାଇଁ ସରକାରଙ୍କୁ ସହଯୋଗ କରିବୁ।
ଆମର ଦାବୀ ରଥ ହେଉ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ବଜରଙ୍ଗ ଟିଭି ଓଡ଼ିଆ।